ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗାଁରୁ ବନ୍ୟା ଜଳ ଛାଡ଼ିବା ପରେ ଲୋକେ ଘରକୁ ଫେରୁଛନ୍ତି। 11 ଦିନ ହେଲା ବନ୍ୟା ଆଶ୍ରୟସ୍ଥଳ ଏବଂ ନଦୀ ବନ୍ଧରେ ବନ୍ୟା ବିପନ୍ନମାନେ ଆଶ୍ରୟ ନେଇଥିଲେ। ପାଣିରେ ବୁଡ଼ି ରହିଥିବା ଚାଳଘରଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ଏହାରି ଭିତରେ ରହିବା ସମ୍ଭବପର ହୋଇପାରିନାହିଁ। ଅନ୍ୟପଟେ ନଦୀ ନିକଟବର୍ତ୍ତୀ ପ୍ରାୟ 20ରୁ ଅଧିକ ଗାଁରେ ପାଣି ଛାଡ଼ି ନଥିବାରୁ ସେମାନେ ଘରକୁ ଫେରିବା ବି ସମ୍ଭବ ହୋଇପାରିନାହିଁ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗାଁରୁ ବନ୍ୟାଜଳ ଛାଡ଼ିବା ପରେ ଲୋକମାନେ ଘରକୁ ଫେରୁଛନ୍ତି। 11 ଦିନ ହେଲା ବନ୍ୟା ଆଶ୍ରୟସ୍ଥଳୀ ଏବଂ ନଦୀ ବନ୍ଧମାନଙ୍କରେ ବନ୍ୟା ବିପନ୍ନମାନେ ଆଶ୍ରୟ ନେଇଛନ୍ତି ଏବଂ ଚାଷ ଜମିଗୁଡ଼ିକର ସ୍ଥିତି ବେହାଲ ଆପଣ ଦେଖିପାରୁଥିବେ। ଖରିଫ ଚାଷ ନଷ୍ଟ ହୋଇଛି, ପନିପରିବା ଚାଷ, ଇଏ ସବୁକୁ ଦେଖିଲେ ଲାଗୁଛି ଏଇମାନଙ୍କୁ ଅଣ୍ଟା ସଳଖିକି ଠିଆ ହେବା କେତେ ମାତ୍ରାରେ କଷ୍ଟ ହେବ। ମୋଟାମୋଟି ଜଗତସିଂହପୁରର ସ୍ଥିତି କ'ଣ ରହିଛି? ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, କେଉଁଠାରେ ବର୍ତ୍ତମାନ ଆପଣ ଅଛନ୍ତି? ମୋଟାମୋଟି ସ୍ଥିତିରେ କିଛି ସୁଧାର ଆସିଲାଣି କି?
ଦେଖନ୍ତୁ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଟକଣା ଗାଁରେ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ପୂର୍ବରୁ ଆମେ ଦୃଶ୍ୟ ଦେଖେଇଥିଲୁ, ଏଠି ପାଖାପାଖି 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା ଏବଂ ଗତକାଲି ରାତିରୁ ଏଠି ବନ୍ୟା ଜଳ ଛାଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ। ରାସ୍ତାରୁ ପାଣି ଛାଡ଼ିଗଲା ପରେ ଏ ଗାଁର ଲୋକମାନେ ଏବେ ଆସିଛନ୍ତି, ଘର ବାହୁଡ଼ିଛନ୍ତି ଏବଂ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଏଠି ମଧ୍ୟ ଜିନିଷପତ୍ର ସବୁ ରହିଛି ପଦାରେ। କହିବି କ୍ୟାମେରା ପର୍ସନ ଅଜିତଙ୍କୁ ଦେଖେଇବେ। ଏଠି ସେମାନେ ପରିବାର ଛୋଟ ପିଲାଙ୍କୁ ଆଣିକିରି ଆସିଛନ୍ତି ଏବଂ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଏପଟେ ମଧ୍ୟ ଦୃଶ୍ୟକୁ ଦେଖେଇବା, ଯେଉଁ ଚାଳ ଘର ଗୁଡ଼ିକ ଅଛି ସେଗୁଡ଼ିକ କାନ୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି ଏବଂ ଯେଉଁ ଚାଳ ଘର ଗୁଡ଼ିକରେ ଲୋକ ରହୁଥିଲେ ସେ ଘରକୁ ଏତେ ଶୀଘ୍ର ଆସି ରହିବା ମଧ୍ୟ ସମ୍ଭବ ହେଉନାହିଁ। ଏଠି ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଏଠି ଆପଣ ଦେଖିବେ କିଭଳି ଭାବରେ ଏଠି କାନ୍ଥ ପଡ଼ିଯାଇଛି ଏବଂ ଏ କାନ୍ଥ ପଡ଼ିଗଲା ପରେ ଯେଉଁମାନେ ବିପନ୍ନମାନେ ପ୍ରାୟ 11 ଦିନ କାଳ ବନ୍ୟା ଆଶ୍ରୟସ୍ଥଳରେ ବିଦ୍ୟାଳୟ ଗୃହ ବା ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ସେମାନେ ଏବେ ଆସି ଘର ସଜାଡ଼ୁଛନ୍ତି ଏବଂ ଘର କାନ୍ଥ ପଡ଼ିଯାଇଛି, ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ତା ଭିତରର ଦୃଶ୍ୟ ଦେଖିବେ ଆପଣ, ତା ଭିତରେ ମଧ୍ୟ ପାଣି ଛାଡ଼ିଲା ପରେ ସନ୍ତସନ୍ତିଆ ରହିଛି। ଯାହା ଜିନିଷପତ୍ର ଥିଲା ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଏବେ କାନ୍ଥ ସଜାଡ଼ିବା ଆରମ୍ଭ କରିଛନ୍ତି। ଯାହା ଅନୁମାନ କରାଯାଉଛି ପାଖାପାଖି ଆହୁରି 8-10 ଦିନ ଲାଗିବ ଏମାନେ ଏ ଘର ଭିତରେ ରହିବା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ରହିଛି ଅବସ୍ଥା? ଆପଣମାନେ ଆସିଲେ କେଉଁ ଦିନ?
ଆମେ ଆଜି ଆପଣ ଆସିଲୁ।
ଆଜି ଆସିଲେ। କେମିତି ଘର ଅବସ୍ଥା ସବୁ ରହିଛି?
ସବୁ ତ ଖରାପ, ଆପଣ ଦେଖୁଛନ୍ତି, ଆଉ ଆମେ କ'ଣ କହିବୁ ଅଧିକାଟା।
କେତେ ଲୋକ ସମସ୍ତେ ପଳେଇ ଆସିଛନ୍ତି ନା?
ହଁ, ଆପଣ ସମସ୍ତେ ଆସିଛନ୍ତି।
ଏ ଯୋଉ କୋଠା ଘର ଯାହାଙ୍କର ଅଛି ସେମାନେ ଧୁଆ ଧୋଇ କରି ରହିଯିବେ। ଏଇ ଯୋଉ ଚାଳ ଘରର ଅବସ୍ଥା, ଏଠି କେତେ ଦିନ ଲାଗିବ?
ଖରାପ ଅଛି ଆଉ ବହୁତ ଖରାପ ଅଛି।
ଆଉ କିଛି ପ୍ରତିକ୍ରିୟା ରଖିବା। ଆକୁ ସଫାସଫି କରୁଛନ୍ତି, କେମିତି ରହିଛି ଘରର ଅବସ୍ଥା?
ଘର ତ ଅବସ୍ଥା ଦେଖୁଛନ୍ତି ଏମିତି, ଆଉ ଆମେ ତ ଏଇଠି ରହିପାରୁନୁ। ଏଇ ଘର ଭିତରୁ ଆମକୁ ସାହସ ହେଉନି ପଶିବାକୁ, ଆଉ ଜନ୍ତୁ ଜୁନ୍ତା।
ସାପ ଫାପ ଥିବେ?
ହଁ।
ଆଚ୍ଛା, ଏଇ କାନ୍ଥ ପଡ଼ିଯାଇଛି, ଏମିତି କେତେ ଲୋକଙ୍କର ଘର ଭାଙ୍ଗି ଯାଇଛି ଏଠି?
ଆମର ଏଠି କାହାର କୋଠା ଘର ଅଛି, ଆମର ସେପଟେ ଗୋଟେ ଘର ଅଛି, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ
କୋଠା ଘର ଗୁଡ଼ିକ କେବଳ ରହିଛି। ଏଠି କେତେ ପାଣି ଥିଲା?
ପାଣି ଆମର ବା ସାରେ ଏଠି ଛାତିଏ ପାଣି।
ଆଜି ରୋଷେଇବାସ କୋଉଠି କରୁଛ?
ଟ୍ୟୁବୱେଲ ଆମର ବୁଡ଼ି ଯାଇଥିଲା।
ଆଜି କୋଉଠି ରୋଷେଇବାସ କରୁଛ?
ରୋଷେଇବାସ ଆମର ଏଇ ସ୍କୁଲ ଦିଆହେଉଥିଲା, ଏବେ ଆଜି ଆଇଛନ୍ତି ଏଇଠି ରୋଷେଇବାସ କିଏ।
ଏ ଘର ଥିଲା, ଇଏ ଘରଟି ଦେଖିବେ ଆପଣ, ଇଏ କୁଟା ଛଣ ଯୋଉ ପଡ଼ିଛି ଇଏ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯାଇଛି ଏ ଘର ଏବଂ ଇଏ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି ଏବଂ ବାଧ୍ୟ ହେଇକିରି ଯେଉଁମାନେ ବିପନ୍ନମାନେ ଘରକୁ ଆସିଛନ୍ତି ସେମାନେ ବାହାରେ ବାରଣ୍ଡାରେ ଏବଂ ପଦାରେ ଗୋଟେ ଇଟା ଥୋଇକିରି ଚୁଲି ତିଆରି କରି ଅସ୍ଥାୟୀ ଭାବରେ ରୋଷେଇ ଆରମ୍ଭ କରୁଛନ୍ତି ଖାଇବା ପାଇଁକି। ତେବେ ଘର ଭିତରକୁ ଯିବା ଏବେ ସମ୍ଭବ ହେଉନାହିଁ। ଆମେ ଆଉ କିଛି ଘରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ।
ଅର୍ଥାତ୍ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ସେଠି ଲୋକଙ୍କ ଅସୁବିଧା ରହିଛି, କିଭଳି ଲୋକେ ଅସୁବିଧା ଭିତରେ କାଳାତିପାତ କରୁଛନ୍ତି, ବନ୍ୟା ବିପନ୍ନଙ୍କର ଦୁଃଖ କେତେ ଜଟିଳ ହୋଇପଡ଼ିଛି। ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଆପଣ ଆଲୋଚନା କରୁଥିଲେ।